Hello friends, good morning, welcome to my YouTube channel Rupali Lifestyle. ମୁଁ ଏବେ ଅଛି କୋଲକାତାରେ। ଏବେ ଟିକେ ବାହାରୁଛି ଯିବା ପାଇଁ ବୁଲିବା ପାଇଁ, ଆଉ ଡ୍ରେସ୍ ଫ୍ରେସ୍ କିଛି ସପିଂ କରିବାର ଅଛି, ତ ସେଥିପାଇଁ ଯିବା ପାଇଁ ବାହାରୁଛି। ଏଇଠି ମୁଁ ଟିକେ ରେଡ଼ି ହେଉଛି। ଆଉ ତା ଭିତରେ ମା ତାର ଆସିକି ମୋତେ ବାର ବାର ପଚାର, ସରିଲାଣି, ସରିଲାଣି? ଆଉ ମୁଁ ତାକୁ କହୁଛି, ନା ନା ନା, ରହ ଟିକେ ଟିକେ, ଆଉ ଟିକେ ରହ, ଆଉ ଟିକେ ରହ। ଆଉ ଝିଅ ଛୁଆ ତ ଜାଣିଛନ୍ତି ନର୍ମାଲି କେତେ ଟାଇମ୍ ବାହାରନ୍ତି ଆଉ କେତେ ଟାଇମ୍ ତାଙ୍କୁ ଲାଗେ। ଆଉ ଜାଣିଛନ୍ତି ତ, ସଜ ହେବାକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ବେଶୀ କିଛି ସେମିତି ଲଗେଇନି, ଖାଲି ଟିକେ ଜଷ୍ଟ ଟିକେ ମେକଅପ୍ ଲୁକ୍ ଟିକେ ନେଉଥିଲି। ଆଉ ତାପରେ ଏଇଠି ମୋର ସରିଲା ଏଇଠି। ତାପରେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ନଥିଲି, ଲଗେଇକି ତାକୁ ଖାଲି କହୁଛି କି ତୁ 10 ମିନିଟ୍ ରହ, ମୋ ସରିଯିବ। ସେ ସେଇଠୁ ମୋତେ କହୁଛି, ତୋର ବା 10 ମିନିଟ୍ ହେଇନି ଏପର୍ଯ୍ୟନ୍ତ, ଆସିକି 3ଟାରୁ 5ଟା ହେଇଗଲା, ତୋର ଏପର୍ଯ୍ୟନ୍ତ 10 ମିନିଟ୍ ହେଇନାହିଁ। ଆ ଭିତରେ ତାପରେ ଡ୍ରେସ୍ ଚୁଜ୍ କରିବୁ, କ'ଣ ପିନ୍ଧିବୁ କ'ଣ ନାହିଁ, ପୁଣି ତା ସହିତ ଗୋଟେ ଇୟରିଙ୍ଗସ୍ ଚୁଜ୍ କରିବୁ, ସବୁ ପୁଣି ଦେଖିକି ଯିବୁ ନା ନାହିଁ? ଆଉ ସେମିତି ତାର ମୋର ଏମିତି ଚାଲିଥିଲା ମେକଅପ୍। ତାପରେ ସିଏ ସେଠି ତାର କେଁ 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 ହେଇକି ହେତିକା ବେଳୁ ତାପରେ ସିଏ ତାର ବାହାରି ସାରିଲାଣି। ସେ ପାଖାପାଖି ଅଧଘଣ୍ଟା ହେବ ବାହାରିକି ତାର ବସିଛି। ଏଇଠି ମୋର ଦେଖନ୍ତୁ, ତଥାପି ମୋର ସରିନାହିଁ। ଆଉ ଦେଖନ୍ତୁ, ଏଇଠି ଆମର କିଣିବାକୁ ଯିବାର ଏଇଥିପାଇଁ ପ୍ଲାନିଂ ଥିଲା କି ଆମର ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି ନ୍ୟୁ ଇୟର୍ ପାଇଁ, ତ ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ତ ସେଇଥିପାଇଁ ଆମର ଟିକେ କିଣାକିଣି କରିବାର ଥିଲା। ଆଉ ମୁଁ ଯେହେତୁ ଓଡ଼ିଶାରେ ଥିଲି, ଓଡ଼ିଶାରୁ ଆସିଲି, ଆସିଲା ପରେ ତ ଯାହା କିଣାକିଣି ହେବ। ଆଉ ସିଏ ତାର ସେମିତି ସିଏ ବି ତାର ଯାଇନଥିଲା ନା, ତୁ ଆସେ ମୁଁ ଯିବା, ଆମେ ଆସିଲେ, ତୁ ଆସିଲେ ମୁଁ ଯିବି, ଆଉ ଯାହା କିଣାକିଣି କରିବା କଥା କିଣିବି। ଆଉ ତାପରେ ଏଇଠି ମୋର ଫାଇନାଲି ସରିଲା। ସେଇଠୁ କହୁଛି, ଏବେ ତୋର ସରିଲା ନା? ମୁଁ କହିଲି, ହଁ ହଁ, ଏବେ ମୋର ସରିଲାଣି, ଆଉ କିଛି ନାହିଁ। ତାପରେ ଏଇଠି ଆକ୍ଚୁଆଲି ଯାହା ବି କହିଲେ, ଏଇଠି ମୋର ସରି ଆସିଥିଲା। ତାପରେ ଲିପଷ୍ଟିକ୍ ଟିକେ ଲଗେଇଦେଲେ ସରି ଯାଇଥାନ୍ତା। ଆଉ ତାପରେ ଗୋଟେ କଥା ଜାଣିଥିବେ, ପୁଅ ପିଲାଙ୍କର 2 ମିନିଟ୍ ଲାଗିବନି, ସେ ଖାଲି ଉଠିବେ, ବାହାରି ପଡ଼ିବେ, ସରିଗଲା। ଆଉ ଆମକୁ ଏତିକି ଟାଇମ୍ ଲାଗିଲା, କିନ୍ତୁ ବାପାଙ୍କୁ 2 ମିନିଟ୍, ସେ ବାହାରି ପଡ଼ିବେ, କହିବେ ତୁମର ସରିଲା ପରେ ମୋତେ ଡାକିବ, ମୁଁ ସାଙ୍ଗେ ସାଙ୍ଗେ ବାହାରିବି, ଯିବା। ଆଉ ଆମର ଏଇ ମାନେ ଜଷ୍ଟ ଏତିକି ସରିଲା ପରେ ଆମେ ତାଙ୍କୁ ଡାକିଲୁ, ସେ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଆସିଲୁ। ତାପରେ ଏଇଠି ଦେଖନ୍ତୁ, ଆମେ ତ ବାହାରିକି ଆସିଲୁ ଇଭିନିଂ ଟାଇମ୍ର, ଆଉ ପୁରା ମାନେ 5ଟା ଖଣ୍ଡ ଟାଇମ୍ର। ଏତେ ଭିଡ଼ ସେ ଟାଇମ୍ରେ ଥିଲା, ମାନେ ଖାଲି ଟିକେ ଯାଉଛି, ଟିକେ ଯାଉଛି, ରହୁଛି ଗାଡ଼ି, ଏତେ ଭିଡ଼ ଥିଲା। ଆଉ ତାପରେ ବିଶ୍ୱାସ ବି କରିବେନି, ଏତେ ଭିଡ଼, ମାନେ ଆମକୁ ଯେଉଁଠିକି ଆମକୁ ଯିବା ପାଇଁ ଘଣ୍ଟେ ଲାଗେ, ମାନେ ସେଇଠିକି ଆମକୁ ଯିବା ପାଇଁ ଆମେ 5ଟାରୁ ବସିଲୁ, ଆମକୁ ଦେଢ଼ ଘଣ୍ଟା କି 2 ଘଣ୍ଟା ପରେ ଲାଗିଗଲା। ଆଉ ଏତେ ମାନେ 7ଟା ପାଖାପାଖି ଲାଗିଲା। ଏଇଠି ମାନେ ଆକ୍ଚୁଆଲି ଥିଲା ହେଉଛି ଏଇଟା ଅଫିସ୍ ଆୱାର ଥିଲା ନା, ସେଇ 5ଟାରୁ 6ଟା ଭିତରେ ସବୁ ତ ସେଇ ମାନେ ଅଫିସ୍ ସାରିକି ଆସନ୍ତି, ତ ସେଥିପାଇଁ ଟିକେ ବେଶୀ ଭିଡ଼ ଥିଲା। ଆଉ ତାପରେ ଏଇଠି ଆମେ ଆସି ଫାଇନାଲି ପହଞ୍ଚିଗଲୁ। ପହଞ୍ଚିକି ଏଇଠି ଟିକେ ଚାହା ପିଇଦେଲୁ। ଆଉ ଚାହା ଟିକେ ପିଇଦେଲୁ ମାଆର ମୋର, ବାପା ପିଅନ୍ତିନି। ଆଉ ମାଆର ମୋର ଟିକେ ଚାହା ପିଇ ଦେଇକି ତାପରେ ଆମେ ଯିବୁ ମାର୍କେଟ। ଥଣ୍ଡା ତ ଜାଣିଛନ୍ତି, ଏବେ ଥଣ୍ଡା ତ କେମିତି ମାନେ ପୁରା ଲାଗୁଥିବ। ଥଣ୍ଡା ଯେମିତି ଲାଗୁଥିଲା, ଆଗେ ଟିକେ ଚାହା ନ ପିଇଲେ ହେବନି। ଆଉ ଏଠି ଟିକେ ଚାହା ଗୋଟେ ପିଇ ଦେଇକି ତାପରେ ଗଲୁ ଚା। ଆକ୍ଚୁଆଲି ଏଇଠି ମୁଁ ଏତେ ଅନ୍ୟମନସ୍କ କାହିଁକି ଥିଲି? ଏଇଠି ଗୋଟେ ଛୁଆ ଥିଲା, ମାନେ ସେଇ ପାଖରେ ଗୋଟେ ଛୁଆ ଥିଲା, ଏତେ ମାନେ ସେ ଅସ୍ଥିର ଛୁଆ, ଭଗବାନ, ମାନେ ମୁଁ 10 ଥର ମାନେ ମୁଁ ଚାହାଟା କପ୍ଟା ମୋ ହାତରୁ ଖସି ପଡ଼ିବ, ସେ ମାନେ ସେ ମୋ ପାଖରେ ସେଇଠି ବସିଛି, ତାଙ୍କ ମାନେ ଘର ଲୋକ ଚାହା ପିଉଛନ୍ତି, ସିଏ ବିସ୍କୁଟ୍ ଫିସ୍କୁଟ୍ ଖାଉଛି, ତ ଖାଉଛି ଯଦି ଏତେ ଅସ୍ଥିର, ସେ ଉଠୁଛି, ବସୁଛି, ଏମିତି ଘୁରୁଛି, ଠିଆ ହେଉଛି। ତ ମାନେ ମୁଁ ମାନେ ଡରୁଥିଲି କି ମୋ ହାତରୁ ଫୋନ୍ଟା ଖସି ପଡ଼ିବ, ନହେଲେ ଚାହାଟା ଖସି ପଡ଼ିବ। ଆଉ ଲାଷ୍ଟକୁ ତା ବାପା ସେଇଠୁ କହିଲେ କି ସେ, ମୁଁ ତାକୁ ସେଇଠୁ କହିଲି, ମୁଁ କହିଲି, ଏତେ ଅସ୍ଥିର କାହିଁକି ହେଉଛ? ମାନେ ବଙ୍ଗଳାରେ କହିଲେ। ସେଇଠୁ ତା ବାପା ସେଇଠୁ କହିଲେ କି ସେ ଏତେ ବା ଅସ୍ଥିର, ସେ ଆଜି ଆସିଲା ବେଳେ ଗାଡ଼ିର ଏପଟ ସେପଟ ହେଇକି ଆସୁଥାଏ, ଗାଡ଼ି ପିଟି ଦେଇଥାନ୍ତା। ଆଉ ସେଇଠୁ ମୋ ମାଆ କହୁଛୁ, ଦେଖିକି ବସ, ସେ ଫୋନ୍ ଫୋନ୍ ଖସି ପଡ଼ିବ, ନହେଲେ ଚାହା ଫାହା ଢାଳି ହେଇଯିବ। ଆଉ ଏମିତି ଥରେ ହେଇଥିଲା, ମୁଁ ଥରେ ଗୋଟେ ଭିଡ଼ିଓ କରୁଥିଲି, ଚାହାଟା ଧରିଛି ଏପଟ ହାତରେ, ସେ ଚାହାଟା ମୋ ହାତରେ ପୁରା ଢାଳି ହେଇଗଲା। କିନ୍ତୁ ମୁଁ ଏପଟେ ଫୋନ୍ଟା ଛାଡ଼ି ପାରୁନି, କିନ୍ତୁ ହାତରେ ପୁରା ଚାହାଟା ପୁରା ଢାଳି ହେଇଗଲା। ଆଉ ସେଇଠୁ ତାପରେ ଚାହା ପିଇ ସାରିକି ଆମେ ଗଲୁ ମାର୍କେଟ। ମାର୍କେଟ ଦେଖନ୍ତୁ ଏତେ ଭିଡ଼। ତାପରେ ଏଇଟା ମେରି ଖ୍ରୀଷ୍ଟମାସ ଟାଇମ୍ଟା, ଆଉ 25 ଡିସେମ୍ବର, 25 26 ବେଳେ। ତ ଦେଖନ୍ତୁ ମାନେ ଏତେ ଭିଡ଼ ମାର୍କେଟ, ଭଗବାନ ଭଗବାନ।
ମାନେ ପାଦ ରଖିବାକୁ ଜାଗା ନାହିଁ। ଆମେ ଏବେ ଆସିଲୁ ହିଁ, ଆମେ ଏତେ ଲେଟ୍ କରିକି। ମୁଁ କହିଲି ଏତେ ଲେଟ୍ରେ ଗଲେ ଟିକେ ସମସ୍ତେ ବୁଲାବୁଲି କରିବାକୁ ପଳେଇଥିବେ, ଭିଡ଼ ନଥିବ, ଆମେ ଯାଇକି ଭଲସେ କିଣାକିଣି କରିକି ଆସିପାରିବା। ତାପରେ ଏଇଠି ଆପଣ ଦେଖନ୍ତୁ ଏତେ ଭିଡ଼। ତାପରେ ଯାହା ଯେମିତି ହଉ, ଏଇଟା ହେଉଛି କୋଲକାତାର ଏକ ନମ୍ବର ମାର୍କେଟ, ଯାହା ଚାହିଁବେ ସବୁ ମିଳିବ। ଏଇଟା ହେଉଛି ଧରମତାଲା ନ୍ୟୁ ମାର୍କେଟ। ତ ଆମେ ଏଇଠୁ ସବୁ ଫାଷ୍ଟ ଟିକେ ଦେଖାଦେଖି କରିଦେଇ ଗଲୁ। ଭିଡ଼ ତ ଦେଖୁଛନ୍ତି ଆପଣମାନେ। ତାପରେ ଦେଖି ସାରିକି ଗଲୁ ଆମେ ମଲ୍କୁ। ଆମର କିଛି ଜିନିଷ କିଣିବାର ଥିଲା, ଯେଉଁଗୁଡ଼ାକି ମୁଁ ବୁଲିବାକୁ ଗଲେ ସବୁ ଦେଖିବେ, ସେଇଗୁଡ଼ା ଯାହା ଯାହା କିଣିଥିଲି ସବୁ ନେବି ପିନ୍ଧିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଟା ଟ୍ରେଣ୍ଡସ୍ ଥିଲା ବୋଧେ, ହଁ। ଆଉ ଏଇଠି ଦେଖନ୍ତୁ, ଏଇଠି ମା ତାର କୁର୍ତ୍ତୀ ଦୁଇଟା ଆଣିଲା। ଆଉ ଏଠି ବି ଭିଡ଼ ବହୁତ ଥିଲା, କିନ୍ତୁ ଫାଷ୍ଟ ସେକ୍ସନରେ ଏତେ ଭିଡ଼ ନଥିଲା। ତ ଆମେ ସେଇଠିକି ଫାଷ୍ଟ ଆସିଥିଲୁ ନେବା ପାଇଁ। ଆଉ ତାପରେ ବାପାଙ୍କର କ'ଣ ତାଙ୍କର ନେଲେ। ନେଇସାରିଲା ପରେ ଏଇଠି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେବେ ସୁନ୍ଦର ସଜା ହେଇଥିଲା। ଆମେ ଏଇଠି ଫଟୋ ବି ନେଇଗଲୁ। ଆଉ ତାପରେ ଆସିଲୁ ଖାଇବା ପାଇଁ। ଏଇଠି ମୁଁ ମୋମୋ ଖାଇଲି। ଆଉ ମୋତେ ମୋମୋଟା ତ ଭାରି ବଢ଼ିଆ ଲାଗେ। ଆଉ ଟିକେ ଏଇଠି ମୁଁ ମୋମୋ ଖାଇ ଦେଇଛି, ଆଉ ଭଲ ଟେଷ୍ଟ ଥିଲା, ଭଲ ଟେଷ୍ଟ ଥିଲା। ତାପରେ ଏଇଠି ମୋମୋ ଫାଷ୍ଟ ଖାଇକି, ତାପରେ ମା ହେରିକା ତାଙ୍କର ଏପଟରେ କ'ଣ ଖାଉଥିଲେ, ରୋଲ୍ ଫୋଲ୍ ଖାଉଥିଲେ ନା କ'ଣ, ହଁ, ସେ ରୋଲ୍ ଫୋଲ୍ ଖାଉଥିଲେ। ଆଉ ମୁଁ ତାକୁ କହିଲି, ତୁ ଟିକେ ଭିଡ଼ିଓ ଧ। ତାପରେ ଧରି ସାରିଲା, ତାପରେ ଖାଇଦେଇକି ଆଇଲୁ। ଆସିକି ଆମର କିଣାକିଣି ଅଲରେଡ଼ି ସରିସାରିଛି। ତ ଆମେ ଏବେ ଘରକୁ ଯିବୁ, ଘରକୁ ଯିବାର ଥିଲା। ତ ଆମେ ବାହାରୁଥିଲୁ ସେ ମାର୍କେଟରୁ। ତଥାପି ଦେଖନ୍ତୁ ଏବେ କେତେ ଭିଡ଼ ଏଇଠି ଥିଲା। ତାପରେ ଏଇଠି ଗାଡ଼ିରେ ବସି ସାରିଲା ପରେ ଦେଖନ୍ତୁ, ମାନେ ସେତେବେଳୁ 9:30 ପାଖାପାଖି ହେଲାଣି, କେତେ ଭିଡ଼ ଦେଖନ୍ତୁ। ମାନେ ଏଠି ବି ମାନେ ପାଖାପାଖି 45 ମିନିଟ୍ ଖଣ୍ଡ ପକେଇଦେଲା ଯେଉଁ, ମାନେ ଏତେ ଭିଡ଼, 40-45 ମିନିଟ୍ ପାଖାପାଖି ଏମିତି ଧୀରେ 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 ଯାଇଛୁ। ଏଠି କେତେ ଭିଡ଼ ଦେଖନ୍ତୁ, ମାନେ ପୁରା ଇରିଟେଟ୍ ହେଇଯିବ ଜଣେ, ଏତେ ଭିଡ଼। ଆଉ ତାପରେ ଏଇଠି ଯାହା ଯେମିତି ହଉ ଟିକେ ଟିକେ ଯାଇ ଯାଇକି ଆସିକି ପହଞ୍ଚିଲୁ। ଆଉ ମାନେ ଆମର ଆମ ଜାଗା ଯେଉଁଠି ଆମେ ଓହ୍ଲେଇବାର ଥିଲା, ଆମେ ଆସିକି ସେଠି ପହଞ୍ଚିକି ଆଉ ଘରକୁ ପଳେଇ ଆସିଲୁ। ଆଉ ତାପରେ ଘରେ ଆସିକି ଏଇଠି ପହଞ୍ଚିକି ଆଉ ମୁଁ ଟିକେ କ୍ଲିପ୍ ନେବାକୁ ଭୁଲି ଯାଇଥିଲି, ଏଇଠି ଟିକେ କ୍ଲିପ୍ ନେଇକି ଦେଖେଇଦେଲି। ତ ଫାଇନାଲି ଆମେ ଆସିକି କିଣାକିଣି ସାରିକି ଯାହା ଯାହା ଆଣିଲୁ ସେଇଗୁଡ଼ା ତ ଏବେ ଦେଖେଇବିନି, ଏ ନେକ୍ସଟ ବୁଲିବାକୁ ଗଲେ ସେଇଗୁଡ଼ାକ ନେଇକି ଯିବି, ସେଇଟା ସେତେବେଳେ ଦେଖିବେ। ତ ମୁଁ ଚାଲିଲି ମୋର ସ୍କିନ୍ କେୟାର୍ କରିବା ପାଇଁ। ଆଉ ତ ମାନେ ପେସେନ୍ସ ହିଁ ନାହିଁ ଭିଡ଼ିଓ ଦେଖେଇବାର। ତ ଏଇଠି ମୁଁ ମୋର ସ୍କିନ୍ କେୟାର୍ ସାରି ବି ଯାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଥିଲା ମୋର କୋଲକାତାରେ shopping day. Thank you for watching.